ଫ୍ରେଣ୍ଡସ୍, ଆମେ ଯାଉଛୁ ଆଜି ଆଳି। ଆଉ ଇଏ ହେଉଛି ଗଡ଼ଗଡ଼ି ପୋଲ, ଆପଣ ଜାଣିଥିବେ। ଏତେ ସୁନ୍ଦର ଗଡ଼ଗଡ଼ି ପୋଲ ଯେ ଆପଣ ଜାଣିପାରିବେ କି ଯିଏ ଆମ ଗଡ଼ଗଡ଼ି ପୋଲ ବହୁତ ଦିନର ପୋଲ ଇଏ। ଆଉ ଇଏ ହେଉଛି ଆମର ଭାରିଗଦା ପୋଲ, ଯେଉଁ ଯାତ୍ରା ହୁଏ। ଆଉ ଆମେ ଯାଉଛୁ ଆଜି ଆମ ଗାଡ଼ିରେ ଆଳି, ଆଉ ସିଏ ତାଙ୍କ ସହିତ ମୁଲାକାତ କରିବା। ଆଉ ସେ କିଏ କ'ଣ?
Happy new year.
ହଁ ଦିଦି, ହାପି ନ୍ୟୁ ଇୟର। ଆପଣ ଆଜି କୁଆଡ଼େ ଯାଉଛନ୍ତି?
ଯାଉଛି ଆଳି, ମୋ ଭଉଣୀ ଘର ଆଳି ଲୋକାପଡ଼ା।
ଆଚ୍ଛା।
ଆଉ ଆଜ୍ଞା।
ଆପଣଙ୍କ ଭଉଣୀ ଘର ଲୋକାପଡ଼ା ଆଳିରେ? ଆଉ କ'ଣ ପାଇଁ ଯାଉଛନ୍ତି? ନୂଆ ବର୍ଷ ବୁଲିବା ପାଇଁ?
ବର୍ଷ ବୁଲିବା ପାଇଁ।
ନୂଆ ବର୍ଷ ବୁଲିବା ବୁଲି କରିବା ଆଉ କଣ।
ଆଚ୍ଛା, ପୁରା ଏନ୍ଜୟମେଣ୍ଟ ଆଉ।
ହଁ।
ହଉ, ଆଉ ଭଉଣୀ ଘର କ'ଣ କ'ଣ କରିଥିବା ଯାଇ ପହଞ୍ଚିଲେ ଦେଖିବା ଆଉ।
ଦେଖିବା, ନହେଲେ ବରାଜି ମନ୍ଦିର ଅଛି, ଦେଖିବା ବୁଲିବା।
Happy new year.
ତମ ନାଁ କ'ଣ?
କେଦାର।
କେଦାର, ତମେ କୁଆଡ଼େ ଯାଉଛ?
ମାଉସୀ ଘରକୁ ବୁଲିବା ପାଇଁ।
ମାଉସୀ କାହା କାହା ସାଙ୍ଗ ଯାଉଛ?
ବାପା ମାଙ୍କ ସାଙ୍ଗରେ।
ଆଚ୍ଛା, ତମ ସାଙ୍ଗରେ ଆଉ କିଏ ଯାଉଛନ୍ତି?
ଆଉ ମାମୁଁ ଯାଉଛନ୍ତି।
କାହା କାହା ସାଙ୍ଗେ ଯାଉଛନ୍ତି?
ମାମୁଁ ଯାଉଛନ୍ତି। ଆପଣଙ୍କ ପ୍ରିୟ ରବୀନ୍ଦ୍ର ମହାରଣା ପଚାର ଆପଣ। ଇଏ ହେଉଛି ଆମ ବାଳକାଟି ପୋଲ। ଆଗରେ ଏଠି ଡଙ୍ଗା ପାରି ହେଇକି ଯାଉଥିଲେ ଆମେ ସେପଟକୁ। ଏବେ ଯାଉ ଭଲରେ ଭଲରେ ସବୁ ହେଇଯାଇଛି।
ଇଏ ହେଉଛି ଗଡ଼ଗଡ଼ି ପୋଲ। ଆଗରୁ ଆମେ ଡଙ୍ଗା ପାରି ହେଇକି ସେପଟକୁ ଯାଉଥିଲୁ, ଯେହେତୁ ଆମର ସୁବିଧା ନଥିଲା। ଯେବେଠାରୁ ଆମର ଏ ପୋଲ ହେଲା, ଆମେ ପୋଲରେ ବହୁତ ବାଟକୁ ଯାଇପାରୁଛୁ, କଟକ, ଭୁବନେଶ୍ୱର, ଯୁଆଡ଼ୁ ଚାହିଁପାରୁଛୁ। ଆଉ ଏ ପୋଲର ମଜାଟା ନିଆରା। ଆଉ ପୋଲର ନାଁ ହେଉଛି ଗଡ଼ଗଡ଼ି ପୋଲ, ଗଡ଼ଗଡ଼ି ସେତୁ। ଆପଣ ଯାହାକୁ ପଚାରିବେ, ସିଏ ବି କହିପାରିବେ ଆପଣଙ୍କୁ ଗଡ଼ଗଡ଼ି ପୋଲ ବୋଲି। ଇଏ ହେଉଛି ଗଡ଼ଗଡ଼ି ପୋଲ, ବହୁତ ଲମ୍ବା ପୋଲ। ଆପଣ ଦେଖିପାରୁଥିବେ କେତେ ଲମ୍ବା ପୋଲ। ଆଉ ଆଜି
ଦେଖନ୍ତୁ, ଆମେ ପୋଲ ପାରି ହେଇକି ଯାଉଛୁ ଘାଟ ସେପଟକୁ। ମସ୍ତ ରୋଡ଼ ଅଛି, ଗାଡ଼ି 100 100 ପିକଅପ୍।
ଆମେ ଆସିଥିଲୁ ଆଜି ଆଳି, ଆଉ ବାଟରେ ଗୋଟେ ପାନ ଦୋକାନ ଅଛି। ଆଉ ସେ ପାନ ଦୋକାନ ପାନଟା ଖାଇବାର ବହୁତ ନିଆରା। ଭାଇ, ଆପଣଙ୍କୁ ପାନ ଟିକେ ଦେବେ ଆଉ ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଶରତ କୁମାର ଦଳାଇ। ବାଳକାଟି।
ଆପଣ କେତେ ବର୍ଷ ହେଲା ଦୋକାନ କଲେଣି?
ଦୋକାନ ହେଇଯିବ 5 ବର୍ଷ।
କିନ୍ତୁ ଆପଣ ପାନଟା ଭାରି ସୁନ୍ଦର ଲାଗେ ଖାଇବା ପାଇଁ। ଯେତେବେଳେ ମୁଁ ବାଟଘାଟରେ ଯାଏ ନା, ଏଇ ଆମର ଗଡ଼ଗଡ଼ି ପୋଲ ଆଳି ପାଖାପାଖି ଗୋଟେ ଦୋକାନ ଅଛି, ସେ ଦୋକାନର ପାନ ଖାଇବା ମଜାଟା ଅଲଗା। ଆଉ ସେ ମୁଁ ସେଥିପାଇଁ ଆସିଲି ଏଠି, ତାଙ୍କୁ ଦେଖା କଲି। ଆଉ ପାନ ବି ଭାଙ୍ଗୁଛନ୍ତି ବଢ଼ିଆ। ତାଙ୍କ ଦୋକାନ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭାଇ, ଯାହା ହଉ ପାନ ଭଲ ଭାଙ୍ଗୁଛନ୍ତି, କିନ୍ତୁ ସେ ପାନ ମଜା ଆସେ।
ଆଉ କାଲି ଯାଇବେ ନା, ମନ କଣ ହେଇଗଲା।
ଇଏ ହେଲା ମୋ ଭଉଣୀ, ବୁଝିପାରିଲେ?
Bye bye.
କହୁନ।
ଯାଉଛୁ ଆଜି ପୁରା ଏନ୍ଜୟ କରିବା ପାଇଁ ନବବର୍ଷ ପୁରା ପୁରା ଫୁଲ୍ ବୋବାଲ। ପାନ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଦେଖେଇଲି କୋଉ କୋଉ ଭାଇ ଦେଖ, ପାନ ସାଙ୍ଗେ ସାଙ୍ଗେ ସାରିଲେଣି। ପାନର ମଜା ଅଲଗା କିନ୍ତୁ ଭାଇ, ଯେତେ ଆଡ଼େ ମୁଁ ପାନ ଖାଇଛି, କିନ୍ତୁ ଏଠି ପାନ ଖାଇବା ନିଆରା।
ସାଦା ପାନ, କଳା ପାନ।
ସାଦା ପାନ, କଡ଼ା ପାନ, ଯେଉଁ ପାନ ଆପଣ କହିପାରିବେ, ଓଡ଼ିଶା ଯେତେ ପ୍ରକାର ପାନ ଅଛି, ଏ ଭାଇ ଭାଙ୍ଗି ଦେଇଦେବେ 2 ସେକେଣ୍ଡରେ। ଦେଖନ୍ତୁ ପାନ କ'ଣ କ'ଣ ଭଙ୍ଗା ସରିଲାଣି। ଦେଖନ୍ତୁ, 2 ସେକେଣ୍ଡରେ ପାନ ଭଙ୍ଗା, ଏମିତି କେହି ବି ଭାଙ୍ଗି ପାରିବେନି।
ଇଏ ହେଉଛି ଆମ ହଣ୍ଡା।
ଆଳି ଆଉ ରାଣୀପୋଖରୀ ରୋଡ଼ରେ ଦେବକୀ ମୋଟର୍ସ ଦେଖିପାରୁଥିବେ। ଏଠି ବହୁତ ବହୁତ ଦାମୀ ଦାମୀ ଗାଡ଼ି ବିକ୍ରି ହୁଏ ଖୁବ୍ ରିହାତି ମୂଲ୍ୟରେ। ଦେଖନ୍ତୁ, ଆଗରେ କେମିତି ଛେଳି ରୋଡ଼ ଉପରେ ପଳେଇ ଯାଉଛି। ଯଦି ମାରିମି ସାଇଡ୍ ହେଇଯିବ। କାହିଁକି ଦରକାର ଜୀବନ ମାରି ଜୀବନ ଦେବା, କାହିଁ ମାରିବା? ଇଏ ହେଉଛି ଆଳି ସୁରେଶନ ଭାଇଙ୍କ ଦୋକାନ, ଆପଣ ଜାଣିଥିବେ। ଆଉ ଯାଇକି ଟିକେ ମୁଲାକାତ କରିବା, ଆଉ ମୁଲାକାତ କରିବା ତାଙ୍କ ଦୋକାନରେ। ପସନ୍ଦ ଭାଇ, ହାପି ନ୍ୟୁ ଇୟର୍। ଆଉ କ'ଣ କେମିତି ଚାଲିଛି ଦୋକାନ?
ମୁଁ କହିବି।
କୁହନ୍ତୁ ଆଜ୍ଞା, ଦୋକାନ କ'ଣ କେମିତି ଚାଲିଛି? ଆପଣଙ୍କ ଦୋକାନଟା କେଉଁ ଜାଗାରେ?
ମିଲ୍ ବଜାର।
ମିଲ୍ ବଜାର କେଉଁ ଜାଗା? ମିଲ୍ କିଏ କେଉଁଠି ଅଛି ଅବସ୍ଥିତ?
ଆଳି।
ଆଚ୍ଛା, ଆଳି ମିଲ୍ ବଜାର। ଆପଣଙ୍କ ଦୋକାନ କେତେ ବର୍ଷ ହେଲାଣି?
ଏ ବୋଧେ ସେ ଖାତା ଲେଖା 76 76 ହେଲାଣି ପା।
କୁହନ୍ତୁ ମଉସା, ଆପଣ ଦୋକାନ କେତେ ବର୍ଷ କ'ଣ ହେଲାଣି?
ଆମର କେତେ ମସିହାରୁ?
ଖାତା ଲେଖା ହେଇଛି।
67 ବର୍ଷ, 76 ବର୍ଷ।
76 ବର୍ଷ ଦୋକାନକୁ?
ହୁଁ।
ଆଳି ମିଲ୍ ବଜାରରେ?
ହୁଁ।
ଯାହା ହଉ, ଧନ୍ୟବାଦ ମଉସା। ଆପଣଙ୍କ ଦୋକାନ ନାଇଁ କି ଆଜ୍ଞା? ଯାହା ହଉ, ଭାରି ଖୁସି ଲାଗିଲା। ଦୋକାନୀ ବହୁତ ବଢ଼ିଆ, ପୁରା ତେଜରାତି ଦୋକାନ ଅଛି। ବସନ୍ତ ଭାଇ, ଟିକେ ବିରିୟାନୀ ଚାଉଳ ଦେଖିବେ, ଯେମିତି ବିରିୟାନୀ ଖାଇଲେ ମଜା ଆସିବ।
ଭଲ ଭଲ ଜିନିଷ ଅଛି, ରୟାଲ।
ଆଚ୍ଛା, ଆମେ ଶୁଣିଲୁ ତ ଓଳା ଘରେ କି ଆପଣଙ୍କ ଦୋକାନ ବହୁତ ଫେମସ୍ ଅଛି ବିରିୟାନୀ ଚାଉଳର।
ରୟାଲ।
ଏଇ ଚାଉଳ ହେଉଛି, ଇଏ ହେଉଛି ବିରିୟାନୀ ଚାଉଳ।
ହଁ।
ରୟାଲ ଚାଉଳ, One number one.
ରୟାଲ। Number one.
ବସନ୍ତ ଭାଇ ତ ବହୁତ ପୁରୁଣା ଲୋକ, ଆମେ ତାଙ୍କ ସାଙ୍ଗେ ବହୁତ ମୁଲାକାତ, ତାଙ୍କ ସାଙ୍ଗେ ମୁଁ ବି ବେପାର କରିଛି କିଛି ଦିନ ରହିକି। ଯାହା ହଉ, ବସନ୍ତ ଆଜି ମୁଲାକାତ ହେଲା ହାପି ନ୍ୟୁ ଇୟର୍ରେ। ଚାଉଳ ଇଏ ବିରିୟାନୀ ଚାଉଳ, ରୟାଲ ଚାଉଳ ନାଇଁ କି? 1.5 କିଲୋ ବିରିୟାନୀ ମାନେ ଏକ ନମ୍ବର ଚାଉଳ। ଆଉ ହଉ, ଆପଣଙ୍କର 76 ବର୍ଷ ଦୋକାନ ଶୁଣିକି ଭାରି ଖୁସି ଲାଗିଲା।
ଏକ ନମ୍ବର ଚାଉଳ।
ଯାହା ହଉ, ଆମକୁ ଖୁସି ଲାଗିଲା। ଆମେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଲୁ, ଦେଖିଲୁ। ତାର ଓଳାଘର ବି ଆମେ ଶୁଣିଥିଲୁ ଆପଣଙ୍କ ଦୋକାନ ଫେମସ୍ ଅଛି ବୋଲି, ସେଥିପାଇଁ ଆମେ ଆସିଲୁ ବିରିୟାନୀ ଚାଉଳ ନେବା ପାଇଁ। ଓଳାଘର ଆମେ ଆସିଥିଲୁ ନେବା ପାଇଁ ଚାଉଳଟା। ହଉ, ଠିକ୍ ଅଛି ଆଜ୍ଞା। ଦେଖନ୍ତୁ, ଆପଣ ଜାଣିଥିବେ ତ ଆଳି ମିଲ୍ ବଜାରର ଯେଉଁ ବୀରେସନ ରାସନ ଦୋକାନ, ଇଏ ହେଉଛନ୍ତି ତାଙ୍କ ବାପା ଆଉ ସ୍ୱର୍ଗତ ବୀରେସନ ଏବଂ ତାଙ୍କ ମାତା ସତ୍ୟଭାମା, ଆଉ ଇଏ ତାଙ୍କର ପୁଅ ବସନ୍ତ।
ବସନ୍ତ ସେନ। ଇଏ ଶରତ ସେଠ।
ତାଙ୍କ ନାଁଟା ପରିଚୟ ଦିଅନ୍ତୁ ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଶରତ ସେନ।
ଶରତ ସେନ।
ଆପଣଙ୍କ ନାଁ କ'ଣ?
ଶରତ ସେନ।
ଆଚ୍ଛା, ଆପଣ ବଡ଼ ଭାଇ?
ସାନ।
ଆଚ୍ଛା, ହଉ। କେଉଁ ଜାଗା ଏଇଟା?
ମିଲ୍ ବଜାର ଆଳି।
ଦୋକାନ ନାଁ କ'ଣ?
ସତ୍ୟଭାମା ଷ୍ଟୋର।
ହଁ, କୁହନ୍ତୁ।
ବୀରେନ୍ଦ୍ର ସେନ।
ଆଚ୍ଛା, ଗାଁ ନାଁ? ଆଉ ମାଉସୀ ଘର ବତିକି ଆସିଗଲୁ। ଆମ ଗାଁଟା ହେଉଛି ଏଇ ଗାଁଟା ଲୋକାପଡ଼ା। ହେଲା, ବନ୍ଦ କରିନି।
ଇଏ ଏଇ ଲୋକାପଡ଼ା ଆମର ଆସିଗଲା। ଆମେ ଯିବୁ ଏବେ ଆମ ମାଉସୀ ଘରକୁ।
ଇଏ ଦେଖ, ସାମ୍ନାକୁ ଦେ।
ଆମ ମାଉସୀ ଘରକୁ ଯିବୁ ଏବେ।
ମାଉସୀ ଘର ଗାଁ ଆସିଗଲା, ଆପଣ ଦେଖନ୍ତୁ। ଆହା, କେତେ ସୁନ୍ଦର କୁକୁର, ମନ ଖୁସି ହେଇଯିବ। ଓହୋ, ମାନେ ସିଏ ଆମକୁ ଦେଖେଇ ଦେଖେଇ ନେଉଛି ମାଉସୀ ଘର କୋଉଠି।
ଦେଖନ୍ତୁ, ନାଇଁ, ମୁଁ ଯିବି ନାଚ ପାଇଲା। ଏ ମାଉସୀ ଘର ଏଇଠି।
ଡ୍ରାଇଭର।
ଆମେ ମାଉସୀ, ଆମ ମାଉସୀ ରେଡି ଆଗରେ। ଏଇ ମାଉସୀ ୱେଟିଂ କରି ବସିଛନ୍ତି ଆମର ଏଇଠି। ଆଜ୍ଞା, ମାଉସୀ ପାଦଲ ନେଇଛି ଏଠି। ମାଉସୀ ନମସ୍କାର, ହାପି ନ୍ୟୁ ଇୟର। ହଁ।
ଭଲ ଲାଗିବ ପାଦ।
ଏ ନମସ୍କାର ମାମୁଁ, ଟିକେ ଭଲ।
ଭାଇ, ଦେଖ ମାଉସୀ କି।
ମାଉସୀ ପାଦରେ ଆଶୀର୍ବାଦ କରୁଛନ୍ତି।
ମାଉସୀ, ହାପି ନ୍ୟୁ ଇୟର।
ପାଦରେ ଆଶୀର୍ବାଦ।
ଏ ପୁରା ପାଦରେ ଆଶୀର୍ବାଦ କଲେ ଆଉ ମାଉସୀ କି ଆଉ ତଥାସ୍ତୁ କହୁନା। ମାମୁଁ।
ଏ ମାମୁଁ ଏଇ ଓହ୍ଲେଇବେ ଏବେ। ଆଗମନ କଲେ ମାମୁଁ। ଆମ ଗାଡ଼ି ପୁରା ପାର୍କିଂ ହେଇ ରହିଛି ପୁରା ଏଇଠି। ଏଇ ଇଏ ମାମା, ଇଏ ବାବା। ଆମେ ମାଉସୀ ଘରକୁ ଯିମୁ। ଚାଲନ୍ତୁ ମାଉସୀ।
ଇଏ ହେଉଛନ୍ତି ଦେଇ, ଆଉ ଇଏ ହେଉଛନ୍ତି ଭାଇ, ଆଉ ଇଏ ହେଉଛନ୍ତି ଭଣଜା। ଆମେ ଭିତରକୁ ଯିବା, ଆଗମନ କରିବା ମାଉସୀ ଘର। ଆମେ ଏବେ ପହଞ୍ଚିଗଲୁ ଆସିକି।
କ'ଣ କ'ଣ ପ୍ରୋଗ୍ରାମ ଅଛି?
ଆଗରୁ ମାଉସୀ ଏତେ ଖୁସି ଯେ ଆଗୁଆ ମଟନଟା କରିଦେଇଛନ୍ତି। ଆଉ ଆର ଟେଷ୍ଟ ବି ବଢ଼ିଆ ଲାଗିବ, କାହିଁକିନା ମାଉସୀ ହାତ ମୁଁ ଫାର୍ଷ୍ଟ ଟାଇମ୍ ଖାଇବି।
ବହୁତ।
ମାଉସୀ, ମାଉସୀ, ହାପି ନ୍ୟୁ ଇୟର। ଇଏ ଆଜି ବିରିୟାନୀ ହେବ, ତାର ମଜା ଅଲଗା ଟାଇପ୍ର। ଆମ ନନା ଆମର ହେଡ୍ କୁକ୍, ସେ ରୋଷେଇ କରିବେ।
ନନା ନନା ନନା।
ହଉ, ଆମେ
ପାନ ଦେବା ପାଇଁ ଯାଇଛନ୍ତି।
ମୁଁ ସାଧା ପାନ ଖାଏ, ମୁଁ ପା ସେ ତମ ପାଇଁ ସାଧା ପାନ ଆଣିଛି।
ଏଠି
ପାନ ଖାଇଲେ ସାଙ୍ଗେ ସାଙ୍ଗେ ଦେଖିଲ।
ପାନ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି ମାଉସୀ।
ହଁ।
ଏ ମାମୁଁ।
ମାଉସୀ କଣ ପାନ ଦେଲେ ମଜା ଆସିଲେ। ନୂଆ ବର୍ଷ ଏଇ ତ ଜୀବନ, ଆଉ କ'ଣ ଜୀବନ ମାନେ ହେଉଛି ଏଇଆ, ଭଲ ପାଇବା, ଖାଇବା ପିଇବା, ବୁଲିବା, ଏଇ ଏନ୍ଜୟ, ଆଉ କିଛି ନାହିଁ ଜୀବନରେ। ଆଜି ମଲେ କାଲି 2 ଦିନ। ଖୁସିରେ ରୁହନ୍ତୁ ସମସ୍ତେ।
ଆସୁ ନୂଆ ବର୍ଷ।
ଭଗବାନ ସୁଖୀ ନ କୁହନ୍ତୁ ଭଲ।
ହଁ, ହାଏ।